Ba-do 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 ba-do.
ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ତ ସକାଳୁ ଆଜି ଉଠିବା ପରେ ମୁଁ ଏବେ ଷ୍ଟାର୍ଟ କରିସାରିଛି ଭିଡ଼ିଓ। ତ କେମିତି କ'ଣ କଟୁଛି ଆଜି ଦିନଟା, କ'ଣ କେମିତି ଯାଉଛି, ମୋର ରୁଟିନ୍ କ'ଣ କେମିତି ଅଛି, ସେଇଟା ମୋତେ ଏଯାଏଁ ବି ଜଣା ନାହିଁ। ମୋ ସହିତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ ଆପଣମାନେ ନିହାତି ଭାବେ ଜାଣିପାରିବେ କ'ଣ କେମିତି ଆଜି ଦିନଟି ମୋର କଟିଲା, କ'ଣ ଗଲା ଆଉ କ'ଣ କଲି, କ'ଣ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ କମେଣ୍ଟ ବି କରିବେ, ଲାଇକ୍ ବି କରିବେ ଆଉ ପାରିବେ ଯଦି ଗୋଟେ ଛୋଟ ସେୟାରଟେ କରିବେ। ତ ଆଉ କିଛି କହିବାର ନାହିଁ ଅଧିକ। ଚାଲନ୍ତୁ, ଏବେ ଆମର ଭିଡ଼ିଓ ଆଜିକାର ଷ୍ଟାର୍ଟ କରିବା।
ତ ଫାଷ୍ଟ ମୁଁ ବ୍ରସ୍ କରିଦେଇଥିଲି। ବ୍ରସ୍ କରିସାରିବା ପରେ ରାତିରେ କରିକି ରଖିଥିବା ସିମେଇ ତାକୁ ଟିକେ ଖାଇଦେଲି। ଖାଇସାରିବା ପରେ ବାହାରି ଯାଇଥିଲି ମାର୍କେଟ, କାହିଁକିନା ମାର୍କେଟରୁ ମୋର ବହୁତ କିଛି ଜିନିଷ ଆଣିବାର ଥିଲା, ଯେମିତିକି ପନିପରିବା, ଗ୍ରସରୀ ଆଇଟମ୍ସ, ଏଇସବୁ ଜିନିଷ ଆଣିବାର ଥିଲା। ତ ଯାଇକି ପହଞ୍ଚି ଯାଇଥିଲି ଫାଷ୍ଟ ମାର୍କେଟରେ। ମାର୍କେଟରୁ ତାପରେ ମାର୍କେଟିଂ ସାରିକି ଯାଇଥିଲି ଆଇବ୍ରୋ ସେଭ୍ କରିବାକୁ। ଆଇବ୍ରୋ ସେଭ୍ କରିସାରିକି ଆସିଲା ପରେ ଅଦା ରସୁଣ ଏଇ ଭାଇନାଙ୍କଠୁ ଧରିକି ଆସିଲି। ଆସିଲା ପରେ ଆପଣମାନେ ରୁମ୍କୁ ଚାଲନ୍ତୁ, ଦେଖିବେ। ଆଜି ଟିକେ ଛତୁ ତରକାରୀ ଆମେମାନେ ପ୍ରିପେୟାର କରିବା, ଯେଉଁଟାକି ମୁଁ ଅନଲାଇନ୍ରୁ ଗୋଟେ ଛତୁ ରେସିପିଟା ଦେଖିଥିଲି, ସେଇଟା ଆଜି ଇଚ୍ଛା ହେଇଛି କରିବାକୁ, ତ ସେ ଯାଇକି କରିବା। ତ ଏବେ ମୁଁ ଆସିକି ରୁମ୍ରେ ବସେଇ ଦେଇଛି ଭାତ। ଭାତ ସହିତ ଆଳୁ ଦୁଇଟା ଦେଇଦେଇଛି ଦଳାଦଳି କରିବା ପାଇଁ। ତ ଏଠି ଛତୁକୁ ସୋରିଷ ତେଲରେ ଭାଜିକି ରଖିଦେଇଛି, କିଛି କଟା ପିଆଜ ନେଇଛି ଆଉ ଏଠି ଟମାଟୋ ଆଉ କାଜୁର ତାର ଗୋଟେ ପେଷ୍ଟଟେ ନେଇଯାଇଛି। ତ ତାପରେ ଏଠି କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ କିଛି ଦେଇଦେଇଛି ମସଲାଟା କଷିବା ପାଇଁ। ତ ଫାଷ୍ଟ ମୁଁ ଯେତେବେଳେ କରେଇ ଗରମ ହେଇଯିବ, ସେଥିରେ ଯେଉଁ କାଟିକି ରଖିଥିବା ଚୁନ ଚୁନ କରିକି ପିଆଜ, ତାକୁ ଟିକେ ଏମିତି ପିଆଜ ଗୁଡ଼ାକୁ ଚୁନ ଚୁନ ହିଁ କରି କାଟିବେ, ଟିକେ ତାର ଟେଷ୍ଟଟା ଅଲଗା ଆସିବ। ଲମ୍ବା ଲମ୍ବା, ମାନେ ଆପଣମାନେ ନର୍ମାଲି ଅନଲାଇନ୍ରୁ ବି ଦେଖିଥିବେ, ସମସ୍ତେ କହନ୍ତି କି ପିଆଜର କାଟିବାରେ ଅଲଗା ପ୍ରକାର ଟେଷ୍ଟ ଥାଏ। ତ ଯେମିତି ଯାହା ଆପଣ ସେପ୍ ଦେଇ କାଟିବେ, ତ ତାର ଟେଷ୍ଟଟା ସେମିତି। ତ ସେଥିପାଇଁ ମୁଁ ଟିକେ କଷାକଷି କରିବି, ସେଥିପାଇଁ ଛୋଟ ଛୋଟ ଆକାର ତାକୁ କାଟିକି ନେଇଯାଇଥିଲି। ସେ ଟିକେ ହେଇସାରିବା ପରେ ସେଥିରେ ରଖି ମାନେ ଅଦା ଆଉ ରସୁଣ ଯେଉଁଟା ପେଷ୍ଟ, ତାକୁ ସବୁ ଅଲଗା ଅଲଗା କରିବେ। ଅଦା ରସୁଣ ପେଷ୍ଟଟା ଅଲଗା ମୁଁ କରିଥିଲି ଆଉ ସେଇଟାକୁ ଦେଇଦେଲି। ସେଇଟା ଭଲସେ ଟିକେ କିଛି ସମୟ କଷିଲି। ତାକୁ କଷି ସାରିବା ପରେ ତାକୁ ମାନେ ଏଥିରେ ପ୍ରଥମେ ଆପଣ ଯେତେବେଳେ ମସଲା କଷୁଛନ୍ତି, ସେଇ ଟାଇମ୍ରେ ପାଣି ଜମାରୁ ବି ଦେବେନି। ପାଣି ଦେଲେ ମସଲାଟା ଭଲସେ ସିଝିବନି। ତ ତାପରେ ରଖିଥିବା ଯେଉଁ ଆମର ଟମାଟୋ ଆଉ କାଜୁର ପେଷ୍ଟଟା ରଖିଥିଲି, ତାକୁ ଦେଇଦେଲି। ତାକୁ ବି ଭଲସେ କିଛି ସମୟ କଷିବେ। ଯେତେବେଳେ ଦେଖିବେ ମାନେ ଛାଡ଼ି ଆସୁଛି ପାଣିଟା, ଯେଉଁଟା ମସଲାରୁ ଛାଡ଼ି ଯାଉଛି, ଅଲଗା ଅଲଗା ହେଇଯାଉଛି, ଦେଖେଇବି ଆପଣଙ୍କୁ କେମିତି ଜାଣିବେ ଆପଣ। ତ ଯେତେବେଳେ ଛାଡ଼ି ଯାଉଛି, ସେଇ ଟାଇମ୍ରେ ତାପରେ ଯାଇକି ଆପଣମାନେ ପାଣି ଦେବେ କି ଅଲଗା କିଛି ଜିନିଷ ତା ଦେହର ମାନେ ଆଡ଼୍ କରିବେ। ତାପରେ ମୁଁ ମୋର ଯାହା ସବୁ ମସଲା ଥିଲା, ସଂସାରଟା ଯାକର ଯାହା 64 ମସଲା ଥିଲା, ତାକୁ ସବୁ ପକେଇଦେଲି ସେଥିରେ। ପକେଇ ସାରିବା ପରେ ତାକୁ ବି ଟିକେ କଷାକଷି ଷ୍ଟାର୍ଟ କରିଦେଲି। ସେ ତାର ସେଠି କଷାକଷି ହେଉଛି ଆଉ ଏଠି ମୋର ଭାତ ବି ହେଇଗଲାଣି। ଆଉ ତ ତାକୁ ଏବେ ଗାଳିଦେବି ଭାତକୁ। ଆଉ ଆଳୁଟା ମୋର ତ ଆପଣମାନେ ଜାଣିଛନ୍ତି, ମୋତେ ଦଳାଟା କମ୍ପଲସରି, ସେଥିପାଇଁ ଆଳୁ ଦେଇ ଦେଇଥିଲି। ଆଉ ଟମାଟୋ ଫମାଟୋ ପୋଡ଼ିକି ଦଳା କରିବାର ଅଛି। ତ ଏଠି ମସଲାଟା ଦେଖିପାରୁଥିବେ, ମସଲାଟା ହାଲକା ହାଲକା ହେଇ ଆସିଲାଣି, କାହିଁକିନା ଯେଉଁ କହୁଥିଲି ଆପଣମାନଙ୍କୁ ପାଣି ଛାଡ଼ିବ, ତ ସେଇଟା ଦେଖିପାରୁଥିବେ ଏମିତି ଫୁଟ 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 ହେଇକି ଯେଉଁ ରହିଛି ତେଲ ମସଲା ଏସବୁ ଜିନିଷ କ'ଣ ହେଇଛି ନା ଅଲଗା ହେଇଗଲାଣି। ତ ତାପରେ କ'ଣ କଲି ନା ଚାମଚେ 2 ଚାମଚ ଖଣ୍ଡେ ବସା ଦହି ସେଥିରେ ଆଡ଼୍ କଲି, ଆଉ ହେଲେ ଟେଷ୍ଟଟା ଭଲ ଆସିବ। ତ ଆପଣମାନଙ୍କୁ ଯଦି ବେଶୀ ଖଟା ଲାଗେ, ବେଶୀ ଦହି ପକାଇବେନି। ବେଶୀ ଦହି ପକାଇଲେ ଖଟା ତ ଲାଗିବ। ବେଶୀ ଯଦି ଖଟା ଲାଗେ, ଅଳ୍ପ ଦୁଇଟା ଚିନି ସେଥିରେ ପକାଇବେ। ତ ତାପରେ ଯେଉଁ ଛତୁକୁ ଭାଜିକି ରଖିଥିଲି, ତାକୁ ସେଥିରେ ଦେଇଦେଲି। ତାକୁ ବି ଭଲସେ ବହୁତ ସମୟ, ବହୁତ ସମୟ ମାନେ 10 ମିନିଟ୍ ପାଖାପାଖି ଆପଣମାନଙ୍କୁ କଷିବାକୁ ପଡ଼ିବ। କଷିଲେ ହିଁ ମସଲାଟାର ବେଶୀ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ଟିକେ ଯେତେବେଳେ ମସଲା ତରକାରୀ କରେ, ସେଇ ଟାଇମ୍ରେ ମୋତେ ଟିକେ ଅଧିକ ଟାଇମ୍ ଲାଗେ। ତ ଯାହା ହଉ, ସେଠି କଷାକଷି ସାରିବା ପରେ ମୋତେ ଟିକେ ଅଳ୍ପ ଗ୍ରେଭି ଦରକାର ଥିଲା, ତ ସେଥିପାଇଁ ମୁଁ ଏଠି କିଛି ପାଣି ଆଡ଼୍ କରିଥିଲି। ଯଦି ଆପଣମାନଙ୍କୁ ଗ୍ରେଭି ଦରକାର ନାହିଁ, ତାହେଲେ ଆପଣମାନେ ସେମିତି କଷାକଷି କରିକି ବି ଖାଇପାରିବେ। ତାପରେ ସେଇଟା ତ ମୋର ହେଇଗଲା। ହେଇସାରିବା ପରେ ଏଠି ଫୁଲକୋବି ଟିକେ ଚିଲି କରିକି ଖାଇବାକୁ ଇଚ୍ଛା ହେଲା। ତ ଫୁଲକୋବିରେ ମୁଁ ଏଠି କର୍ଣ୍ଣଫ୍ଲୋର୍, ବେସନ ଆଉ ସସ୍, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଯାହା ସବୁ ବାକି ମସଲା ଗୁଣ୍ଡ ଟିକେ ଟିକେ ଅଳ୍ପ ନେଇଛି। ସସ୍ ବି ସେଥିରେ ପକେଇକି ଆପଣ କରିପାରିବେ, ମାନେ ଆପଣ ଯେଉଁଟା ବ୍ଲେଣ୍ଡଟା ପ୍ରସ୍ତୁତ କରିବେ ତାର କୋବିଟାକୁ ଗୋଳେଇବା ପାଇଁ, ସେଇଟା ଆପଣ ନେବେ ଆଉ ସେଥିରେ ପାଣି ପକାଇବେନି। ତ ଏଠି ମୁଁ ଗୋଳେଇ ସାରିବା ପରେ ତେଲରେ ତାକୁ ଛାଣିଦେଲି। ଛାଣି ସାରିବା ପରେ ଏଠି ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ଛତୁ ପାଇଁ, ତାଠୁ ଟିକେ ରଖିଦେଇଥିଲି। ଆଉ ଏଠି ପିଆଜ ଆଉ କ୍ୟାପ୍ସିକମ୍ ବି କାଟି ଦେଇଛି। ଆଉ ଏଠି ମୋର କୋବିଟା ବି ହେଇଗଲାଣି, ତ ତାକୁ ଏବେ ଓହ୍ଲେଇ ଦେଲି। ଓହ୍ଲେଇ ସାରିବା ପରେ ପୁଣି ଟିକେ କରେଇରେ ତେଲ ନେଲି, ଅଦା ରସୁଣ ପେଷ୍ଟ ତାକୁ ଟିକେ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିଦେଲି। କରିସାରିବା ପରେ କ'ଣ କଲି ନା ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଥିଲି, ତାକୁ ସେଥିରେ ପକାଇଦେଲି।
ଜଷ୍ଟ କିଛି ସମୟ ଆପଣମାନେ ମ୍ୟାକ୍ସିମମ୍ 2 ମିନିଟ୍ ପାଖାପାଖି ୟାକୁ ଏପଟ ସେପଟ କରିବେ, କାହିଁକିନା ବେଶୀ ଇଏ ସିଝିଗଲେ ଭଲ ଲାଗିବନି, କ୍ରଞ୍ଚି ଟିକେ ରହିବା ଦରକାର। ତ ସେଥିପାଇଁ ତାକୁ ଏପଟ ସେପଟ ଟିକେ କିଛି ସମୟ କଲି। କରିସାରିବା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ତାକୁ ଟିକେ ପକାଇଦେଲି। ପକାଇ ସାରିବା ପରେ ସେଥିରେ ସବୁ ସସ୍ ଆଡ଼୍ କରିଦେଲି, soya sauce, chilli sauce, vinegar ଆଉ ଆମର ଟମାଟୋ ସସ୍, ତାକୁ ସବୁ ଆଡ଼୍ କରିଦେଲି। ଟିକିଏ ସସ୍ଟା ଟିକିଏ ଫୁଟିଗଲା ପରେ, ମାନେ ଗୋଟେ ମିନିଟ୍ ଖଣ୍ଡେ ବସିଗଲା ପରେ, ଆପଣମାନେ ଯେଉଁ କୋବିକି ଛାଙ୍କିକି ରଖିଥିବେ ତାକୁ ସେଥିରେ ପକାଇଦେବେ। ପକାଇ ସାରିବା ପରେ ଯଦି ଆପଣଙ୍କୁ ଟିକିଏ ପାଣିଆ ଦରକାର ଅଛି, ତ ଆପଣମାନେ କର୍ଣ୍ଣଫ୍ଲୋର୍ ଗୋଳେଇକି ସେଥିରେ ପକାଇ ପାରିବେ। ମୋର ଦରକାର ନଥିଲା, ମୋର ଶୁଖା ଦରକାର ଥିଲା, ତ ସେଥିପାଇଁ ମୁଁ ସେଠି ଆଡ଼୍ କରିନି ପାଣି, ଖାଲି ଟମାଟୋ ସସ୍ ଟିକେ ଦେଇକି ଆଡ଼୍ କରିଦେଲି। ତାପରେ ପଳେଇଲି ଗାଧୋଇବାକୁ। ଗାଧୋଇ ପାଧେଇ ଆସିକି ବସି ପଡ଼ିଲି ପଖାଳ। ଏଠି ଯେଉଁ ଆଳୁ ଆଉ ଟମାଟୋ ଚକଟା, ଏଠି ଚିଲି କୋବି ଆଉ ଛତୁ ତରକାରୀ ଖାଇକି ପୁରା ଆରାମସେ ଟିକେ ଶାନ୍ତିରେ ଶୋଇପଡ଼ିଲି। ଶୋଇକି ଉଠିକି ବାହାରି ପଡ଼ିଲି ଟିକେ ଇଭିନିଂରେ ବୁଲାବୁଲି କରିବାକୁ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ରୁହନ୍ତୁ ଆଉ ଜାଣିପାରିବେ ମୁଁ କୁଆଡ଼େ ବୁଲିବାକୁ ଗଲି। ଆଉ ତାରି ଭିତରେ ମୁଁ ନିରାଶିକୁ ଆଉ ଅନିଲକୁ ବି ଫୋନ୍ କରିଦେଇଥିଲି କି ତୁମେ ଦୁଇଟା ଆସିଯାଅ, ଆସିଲେ ଆମେ ସାଙ୍ଗରେ ବୁଲିବାକୁ ଯିବା। ତ ସେମାନେ ବି ଦୁଇ ଜଣ ଆସିଗଲେ। ଆଉ ଏଇଠି ମୁଁ ଟିକେ ପାଣ୍ଟାଲୁନ୍ସ ପାଖରେ ସେମାନଙ୍କୁ ଅପେକ୍ଷା କରିଥିଲି, କାହିଁକିନା ଆସିବାଟା ଟିକେ ଲେଟ୍ ହେଇଗଲା ସେମାନଙ୍କର, ଟ୍ରାଫିକ୍ ଥିଲା ଆଉ ବର୍ଷା ବି ହେଉଥିଲା, ତ ସେଥିପାଇଁ ସେଠି ଅପେକ୍ଷା କରିଥିଲି। ସେଠୁ ସେମାନେ ଆସିଲା ପରେ ସାଙ୍ଗ ହେଇକି ବାହାରି ପଡ଼ିଲୁ। ଯାଇକି ବାଟରେ ଗୋଟେ ଜାଗାରେ ସେଠି ପକେଇଲି ପେଟ୍ରୋଲ। ପେଟ୍ରୋଲ ପକେଇ ସାରିବା ପରେ ଯାଇକି ପହଞ୍ଚିଲି ରୋମିଓ ଲେନ୍ରେ, ଯେଉଁଟାକି ଆମର ଅଛି ମ୍ୟାକଡୋନାଲ୍ଡସ୍ ପଛପଟରେ ଏ କ୍ୟାଫେଟା ଅଛି। ଆଉ ବହୁତ ଭଲ କ୍ୟାଫେଟା, ସରାଉଣ୍ଡିଙ୍ଗସ୍ ବହୁତ ଭଲ ଥିଲା, ଏନଭାରମେଣ୍ଟ ବି ଭଲ ଥିଲା। ବାକି ଟିକେ ଖାଇବାଟା ତା'ର ଏକ୍ସପେନ୍ସିଭ୍ ଥିଲା, ଯେଉଁଟାକି ନର୍ମାଲି ଆମେ ଗଲେ ଯେଉଁ ଜିନିଷ ଖାଆନ୍ତି ବାହାରେ 150 200 ଭିତରେ, ତାଠୁ ଟିକେ ପ୍ରାଇସ୍ ଏଠି ହାଇ ଅଛି, କିନ୍ତୁ ଖାଇବା କ୍ୱାଲିଟି ଭଲ ଥିଲା। ବାକି ମୁଁ କହିବି ଖାଇବା କ୍ୱାଲିଟି ଭଲ ଥିଲା। ସେମାନେ ପ୍ରାଇସ୍ ନେଉଛନ୍ତି, କିନ୍ତୁ ପ୍ରାଇସ୍ ହିସାବରେ ଆପଣମାନଙ୍କୁ ଯେଉଁ ଖାଇବା ଦେବେ ସେଗୁଡ଼ାକ ଜଷ୍ଟିଫାଏଡ଼୍। ତ ସେଠୁ ଯାଇକି କିଛି ସମୟ ବୁଲାବୁଲି କରିବା ପରେ ଟିକେ ଖିଆପିଆ ସାରିକି ଫଟୋ ଫଟୋ, ମୋର ମେନ୍ ରିଜନ୍ ଥାଏ କେଉଁଠି ଗୋଟେ ଭଲ ଜାଗା ଯିବି ଆଉ ଦୁଇଟା ଫଟୋ ଉଠେଇକି ଆସିବି, ତା ଛଡ଼ା ମୋର ଆଉ କିଛି ସିଙ୍ଗଲ୍ ମୋଟିଭ୍ ବି ନଥାଏ। ତ ଏଇଠିକି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଯାଇଥିଲି, କାହିଁକିନା ଏଇ ଜାଗାଟା ମୁଁ ପାଇଥିଲି କେଉଁଠୁ ନା ଇନଷ୍ଟାଗ୍ରାମରୁ। ତ ମୋତେ ତ ସବୁ ଜାଗା, ମାନେ ଯେଉଁଗୁଡ଼ା ସବୁ ବୁଲାବୁଲି କରିବା ଜାଗା, ମୁଁ ଟିକେ ଇନଷ୍ଟାଗ୍ରାମରେ ରିଲ୍ସ ପ୍ରବଳ ଦେଖେ ନା, ତ ସେଥିପାଇଁ ମୋତେ ସେଇଠୁ ହିଁ ମିଳିଯାଏ ଜାଗା ଗୁଡ଼ା କି କେଉଁଠି କେମିତି କ'ଣ ଅଛି କ'ଣ ନାହିଁ, ତ ମୋତେ ସେଇଠି ସବୁ ମିଳିଯାଏ। ତ ତାପରେ ସେମାନେ ଆମେ ବସିଲା ପରେ ଆଣିକି ତାଙ୍କର ମେନ୍ୟୁ କାର୍ଡ଼ଟା ଦେଇଦେଲେ, ଯେଉଁଟାରେ କି ସବୁ ପ୍ରାଇସ୍ ଆପଣମାନଙ୍କୁ ଏଇଠି ଦେଖେଇଛି। ଟିକେ ଜୁମ୍ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ନର୍ମାଲ୍ ଯେଉଁ ପ୍ରାଇସ୍ ଗୁଡ଼ା ଆମର ହୋଟେଲ ଫୋଟେଲରେ ଥାଏ କି ଯାହା, ତାଠୁ ଟିକିଏ ଏମାନେ ଅଧିକ ପ୍ରାଇସ୍ ପ୍ରିଫର୍ କରୁଛନ୍ତି ସେମାନେ। ତ ଯାହା ବି ହଉ, ଆମେ ତ ଯାଇଛନ୍ତି ଆଉ ଖାଲି ତ ସେଇଠୁ ଫେରିକି ଆସିବାନି। ତ ଫାଇନାଲି ମୁଁ ସେଇଠି ଅର୍ଡ଼ର କରିଥିଲି କ'ଣ ନା ଗୋଟେ ସ୍ୟାଣ୍ଡୱିଚଟେ କରିଥିଲି, ଯାହାର କି ପ୍ରାଇସ୍ ଥିଲା 379 ଏମିତି କ'ଣ। ଆଉ ତ ଗୋଟେ କର୍ନ, ଯେଉଁଟା ଆମେରିକାନ୍ କର୍ନ ଥିଲା, ତାର ପ୍ରାଇସ୍ ଥିଲା 400 ସମଥିଙ୍ଗ ଥିଲା। ଆଉ ଗୋଟେ ପାଣି ବୋଟଲ, ଯେଉଁଟାକି ତାର ପ୍ରାଇସ୍ ଥିଲା 95, ମିନେରାଲ୍ ୱାଟର୍। ତ ଯାହା ହଉ, ସେଠୁ ମୁଁ ଆସି ସାରିବା ପରେ ବର୍ଷା ହେଉଥିଲା ଯେହେତୁ, ଟିକେ ଚା ଆଉ ବିସ୍କୁଟ୍ ତାକୁ ଟିକେ ଖାଇଲି। ହାଲକା ଫୁଲକା ଖାଇକି ଆସିଥିଲି, ତ ସେଥିପାଇଁ ଚା ବିସ୍କୁଟ୍ ଟିକେ ଖାଇଦେଲି। ଖାଇସାରିବା ପରେ ପୁଣି ମୋମୋ ଧରିକି ବି ଆସିଥିଲି ସାଙ୍ଗରେ, କାହିଁକିନା ଆପଣମାନଙ୍କୁ କହିଲି ସେଠି ଖାଇବା ପ୍ରାଇସ୍ ଏତେ ଥିଲା ଯେ ମାନେ ମୁଁ ଟିକେ ପେଟ ଫୁଲ୍ କରିକି ଖାଇପାରିନି। ଯାହା ବି ଖାଇଛି, ଯାହା ଯେମିତି ଭାତ ଖାଇକି ଜଷ୍ଟ କିଛି ସମୟ ପରେ ଯାଇଥିଲି, ତ ସେଥିପାଇଁ କିଛି ଖାଇପାରିଲିନି। ତ ଆଜିକାର ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୟ ଜଗନ୍ନାଥ।